ସେବକ ଭାବେ ଦାୟିତ୍ୱ ନେବା ପରେ, ଲୋକସଭାର ପ୍ରତିନିଧିତ୍ୱ କରିବା ପରେ ପ୍ରଥମ ନୂଆଖାଇରେ ମୁଁ ସମ୍ବଲପୁରରେ ମା ସମଲେଇଙ୍କ ମନ୍ଦିରରେ ଦର୍ଶନ କରିବାର ସୌଭାଗ୍ୟ ପାଉଛି। ଏଇଟା ଗୋଟେ ବଡ଼ ଭାଗ୍ୟର କଥା। ପବିତ୍ର ନୂଆଖାଇ ଅବସରରେ ଓଡ଼ିଶାର ସବୁ ଭାଇ ଭଉଣୀମାନଙ୍କୁ, ବିଶେଷ କରିକି ପଶ୍ଚିମ ଓଡ଼ିଶାର ସବୁ ଭାଇ ବହେନମାନଙ୍କୁ ମୋର ନୂଆଖାଇ ଜୁହାର। ଆଜିର ଦିନରେ ମା ସମଲେଇଙ୍କର ଆଶୀର୍ବାଦ, ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ରହୁ। ଆମ ରାଜ୍ୟ ଓଡ଼ିଶା ଆହୁରି ପ୍ରଗତି ହଉ। ଖୁବ୍ ଶୀଘ୍ର ଆମ ରାଜ୍ୟରେ ସୁଭଦ୍ରା ଯୋଜନା ଭଳିଆ ଗୋଟେ ମହତ୍ୱାକାଂକ୍ଷୀ ଯୋଜନା ଲାଗୁ ହେବା ପାଇଁ ଯାଉଛି। ଏ ବର୍ଷ ଖରିଫରୁ ଓଡ଼ିଶା ସରକାର ଅଧିକା 800 ଟଙ୍କା କୁଇଣ୍ଟାଲ ପିଛା ଧାନକୁ କିଣିବେ। ଦେଶରେ 2300 ଟଙ୍କାରେ ଧାନ କିଣା ହେଲା ବେଳେ ଆମ ରାଜ୍ୟ ଓଡ଼ିଶାରେ 3100 ଟଙ୍କାରେ ଧାନ କିଣା ହେବ। ଆଗ ଯୁଗାନ୍ତକାରୀ ପଦକ୍ଷେପ ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାରେ ନେଇଛି। ଆଜି ଆହୁରି ଆନନ୍ଦର ବିଷୟ, ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ତାଙ୍କ ପ୍ରଥମ ପ୍ରାରମ୍ଭିକ ସମୟରେ ମା ପ୍ରଥମ ନବାନ୍ନ ଅବସରରେ, ନୂଆଖାଇ ଅବସରରେ ସମ୍ବଲପୁର ଗସ୍ତକୁ ଆସିଛନ୍ତି। ଏବେ ଏବେ ସମ୍ବଲପୁର ମା ସମଲେଇଙ୍କ ପ୍ରାଙ୍ଗଣରେ ଦର୍ଶନ ସରିଲା। ଆଜି ଏଇଠି ସେ ନବାନ୍ନ ପ୍ରସାଦ ନେବେ। ଏଇଟା ଆମ ସମସ୍ତଙ୍କ ପାଇଁ ଗୌରବର ଦିନ। ଠିକ ଅଛି।
ଶୁଣୁଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ନୂଆଖାଇ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବର୍ତ୍ତମାନ ରବି ନାୟକଙ୍କର ପ୍ରତିକ୍ରିୟା ଆସୁଛି।
କ'ଣ କହିବେ ନୂଆଖାଇକୁ ନେଇକି?
ଆଜି ମୋର ସୌଭାଗ୍ୟ, ମୁଁ ପଶ୍ଚିମ ଓଡ଼ିଶାରେ ଜନ୍ମ ନେଇଛି, କୁଚିଣ୍ଡାରେ ଜନ୍ମ ନେଇଛି। ଆମେ କୁଚିଣ୍ଡାରେ ପରିବାର ସହିତ, ଗାଁ ସହିତ, ନିଜ ବନ୍ଧୁବାନ୍ଧବଙ୍କ ସହିତ ଆମେ ନୂଆ ଖାଉଥିଲୁ। କିନ୍ତୁ ପ୍ରଥମ କରି ଆଜି ମାଆଙ୍କର ଯେଉଁ ପୀଠରେ ଭୋଗ ଲାଗିଲା ପରେ ଆମେ ନୂଆ ଖାଉ। ଆଜି ଆମେ ନୂଆ ଖାଇ ସାରିଲା ପରେ ମାଆଙ୍କର ଦର୍ଶନ କରିବାର ବି ସୌଭାଗ୍ୟ ପାଇଲୁ। ଏବଂ ଏ ସୌଭାଗ୍ୟ ଭିତରେ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ତଥା ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ, ରେଭିନ୍ୟୁ ମିନିଷ୍ଟର ସୁରେଶ ପୂଜାରୀ, ଏଠିକାର ବରିଷ୍ଠ ନେତା ଜୟଦାତା, ସମସ୍ତଙ୍କର ଗହଣରେ ମାଆଙ୍କର ଦର୍ଶନ ଏବଂ ତାଙ୍କର ପ୍ରସାଦ ଆଜି ଖାଇବାର ଯେଉଁ ସୌଭାଗ୍ୟ ପାଇବୁ, ଆମେ ନିଜକୁ ଧନ୍ୟ ମନେ କରୁଛୁ। ପ୍ରକୃତରେ ଏ ଭାବର ମହତ୍ଵ, ଯୋଡ଼ିବାର ମହତ୍ଵ, ସଂସ୍କୃତିର ମହତ୍ଵ, ପରମ୍ପରାର ମହତ୍ଵ ଏ ଗୋଟେ ନୂଆ ନିଦର୍ଶନ ଦେଲେ ଯେ କେବେ ବି ସମ୍ବଲପୁର ମାଟିକୁ ନବାନ୍ନ ଭକ୍ଷଣ ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ହେଇନଥିଲା। ଏବଂ ଗୋଟିଏ ଦିନ ଆମେ ଯେଉଁଟା ଛାଡ଼ଖାଇ କହୁ, ନୂଆଖାଇ ସାରିଲା ପରେ ଗୋଟେ ଆହୁରି ଗୋଟେ ହସ ଖୁସିର ନିଜର ଭିତରେ ମଜା ଥାଏ, ସେ ମଜାର ଗୋଟେ ଯେଉଁ ଛୁଟି ହେଲା, ନିଶ୍ଚିତ ଭାବରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଓଡ଼ିଶା ସରକାରଙ୍କୁ, ପଶ୍ଚିମ ଓଡ଼ିଶା ତରଫରୁ, ପଞ୍ଚାୟତରାଜ ତରଫରୁ ଏବଂ କୁଚିଣ୍ଡା ବିଧାୟକ ହିସାବରେ ମୁଁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି ଯେ ମା ସମଲେଶ୍ୱରୀ ସମସ୍ତଙ୍କୁ ତାଙ୍କ କୋଳରେ ରଖନ୍ତୁ, ଦୀର୍ଘାୟୁ କରନ୍ତୁ ଏବଂ କଷ୍ଟ ଦୂର କରନ୍ତୁ।
ନାୟକ ମନ୍ତ୍ରୀ ରବି ନାୟକ ପ୍ରତିକ୍ରିୟା ରଖୁଥିଲେ ଏବଂ ଏ ନୂଆଖାଇ ଅବସରରେ ଆଜି ସମଲେଇ ମନ୍ଦିରରେ ମାଙ୍କର ଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ତାଙ୍କ ସହିତ ଉପସ୍ଥିତ ଥିଲେ ଏବଂ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇ ସବୁ ଲୋକଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇଛନ୍ତି ନୂଆଖାଇ ଅବସରରେ। ତା ସହିତ ରାଜ୍ୟରେ ଆରମ୍ଭ ହେଉଥିବା, ରାଜ୍ୟ ସରକାର ହାତକୁ ନେଇଥିବା ବିଭିନ୍ନ ମହତ୍ୱାକାଂକ୍ଷୀ ଯୋଜନା ଆଗାମୀ ସମୟରେ ଚାଷୀ କୂଳକୁ, ମହିଳାଙ୍କୁ କିଭଳି ଭାବରେ ସହାୟକ କରିବ, ସେମାନଙ୍କ ଆତ୍ମବିଶ୍ୱାସକୁ କେମିତି ଆହୁରି ବଢ଼ାଇବ, ଏ ଦିଗରେ ମଧ୍ୟ ବାର୍ତ୍ତା ରଖିଛନ୍ତି ବା ଏ ନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଗକୁ ସୁଭଦ୍ରା ଯୋଜନା ଆରମ୍ଭ ହେବାକୁ ଯାଉଛି, ଯାହାଦ୍ୱାରା ଅନେକ ମହିଳା ଏହି ଯୋଜନା ମାଧ୍ୟମରେ ଉପକୃତ ହେବେ। ତା ସହିତ ରାଜ୍ୟ ସରକାର ପିଏମ୍ କିଷାନ ଯୋଜନାରେ ଯେଉଁ ଟଙ୍କା ଚାଷୀମାନଙ୍କୁ ଦେବାକୁ ଯାଉଛନ୍ତି ଏବଂ ଚାଷୀଙ୍କର କଲ୍ୟାଣ ପାଇଁ ରାଜ୍ୟ ସରକାର ଆସନ୍ତା ଖରିଫ ଋତୁରୁ କିଭଳି ଅଧିକ ଟଙ୍କାରେ ଧାନ କିଣିବେ ବା ଅଧିକ ଏମ୍ଏସ୍ପି ଦେବେ ରାଜ୍ୟ ସରକାର, ତାକୁ ନେଇ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଏବଂ ଚାଷୀମାନଙ୍କ ପାଇଁ ସରକାର କେତେ ମାତ୍ରାରେ ଚିନ୍ତା କରୁଛନ୍ତି, କ'ଣ କ'ଣ ଯୋଜନା ଆଣିଛନ୍ତି, ତା ଦ୍ୱାରା କେତେ ମାତ୍ରାରେ ଚାଷୀମାନେ ଉପକୃତ ହୋଇପାରିବେ, ଏ ବାବଦରେ ମଧ୍ୟ ତଥ୍ୟ ରଖିଛନ୍ତି। ଏକ କୃଷିଭିତ୍ତିକ ଗଣପର୍ବ ନୂଆଖାଇ। ନୂଆଖାଇକୁ ନେଇ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ହର୍ଷ ଉଲ୍ଲାସ ଦେଖିବାକୁ ମିଳୁଛି, ଉତ୍ସାହିତ ଅଛନ୍ତି ସେଠାକାର ଲୋକମାନେ।